ଆଚ୍ଛା, ଆପଣଙ୍କର ଟେଲିଗ୍ରାମଟା ବର୍ତ୍ତମାନ ଅଛି କି ନାହିଁ?
ଆଜ୍ଞା ସାର୍, ଅଛି।
ଆଚ୍ଛା, ଟେଲିଗ୍ରାମଟା ମୁଁ ବର୍ତ୍ତମାନ, ଆପଣ ଖୋଲନ୍ତୁ। ଟେଲିଗ୍ରାମରେ ମୁଁ ଗୋଟେ ଫଣ୍ଟ ଦେଉଛି। ଯେଉଁ ଫଣ୍ଟଟା କି ଆକୃତି ଓରି ସାରଳା 06 ଫଣ୍ଟଟା ମୁଁ ଆପଣଙ୍କୁ ଦେଇନି?
ଦେଖି।
ଆକୃତି ଓରି, ଶୁଣନ୍ତୁ, ଆପଣ ଟେଲିଗ୍ରାମ ଖୋଲନ୍ତୁ। ଟେଲିଗ୍ରାମ ଖୋଲନ୍ତୁ, ମୁଁ ଦେଖିଦେଉଛି ଆପଣଙ୍କର ମୁଁ ଦେଇଛି ନା ନାହିଁ। ମୁଁ ଦେଇଥିବି ଆପଣଙ୍କୁ ନିହାତି। ଦେଖନ୍ତୁ, ଗଲା।
ଆଜ୍ଞା ସାର୍।
ଖୋଲିଲେ, ଇନଷ୍ଟଲ୍ କରନ୍ତୁ।
ଆଜ୍ଞା ସାର୍।
ଇନଷ୍ଟଲ୍ କରନ୍ତୁ। ସେ ଯେଉଁ ଏଠି ଲେଖା ହେଇଛି ଇନଷ୍ଟଲ୍।
ଇନଷ୍ଟଲ୍।
ହଁ, ଇନଷ୍ଟଲ୍ କରନ୍ତୁ। ଓକେ, ଏବେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲନ୍ତୁ।
Microsoft word.
ହଁ, ଏବେ ଆପଣଙ୍କର ମାନେ ଆକୃତି ଓରି ସାରଳା 06 ଫଣ୍ଟ ଇନଷ୍ଟଲ୍ ହେଇଗଲା।
ଆଚ୍ଛା, ତାହେଲେ ସେଇଟାରେ ବି ପାଇଯିବି ତାହେଲେ।
ହଁ।
କ୍ଲୋଜ୍ କରିଦେଲି।
ଏଇଟା କ୍ଲୋଜ୍ କରନ୍ତୁ ସବୁ। ମାଇକ୍ରୋସଫ୍ଟ ୱାର୍ଡ଼ ଆଉ ଗୋଟେ ନୂଆ ଫାଇଲ୍ ଗୋଟେ ଖୋଲନ୍ତୁ।
ମାଇକ୍ରୋସଫ୍ଟ ୱାର୍ଡ ଖୋଲି ସାର୍।
ଛାଡ଼ନ୍ତୁ ଏଠି, ଛାଡ଼ନ୍ତୁ। ଏଠି କିଛି ଗୋଟେ ଟାଇପ୍ କରିଦିଅନ୍ତୁ ଆଗ। ଫଣ୍ଟ ଆଗ ସିଲେକ୍ଟ କରନ୍ତୁନି, କିଛି ଗୋଟେ ଟାଇପ୍ କରନ୍ତୁ ନା ପ୍ରଥମେ। ହଁ, ଅଲ୍ ସିଲେକ୍ଟ କରିକିରି ଏ ଫଣ୍ଟଟାକୁ କରନ୍ତୁ, ଆକୃତି ଓରି ସାରଳା 06 ଫଣ୍ଟ।
ଏଇଟା ସିଲେକ୍ଟ କରିଦେଲି। ଦେଖି ଏଇଠି ମାରିବି।
ହଁ, ସେଠି ଲେଖନ୍ତୁ ଆକୃତି ଓରି ସାରଳା 06 font, ORISA RA।
S R A।
ହଁ, ଆସିଗଲା। ଏଣ୍ଟର ମାରନ୍ତୁ। ଓକେ।
ତାହେଲେ ଏଇଟାରେ କାମ କରିବି ତାହେଲେ, ଆକୃତି ଓରି ସାରଳା 06।
ଛାଡ଼ନ୍ତୁ। ମୁଁ ସରିନି। ଆପଣଙ୍କର ଆକୃତି ବର୍ତ୍ତମାନ ଅଫ୍ ଅଛି।
ହଁ, ଏଇଟା ଅନ୍ କରିଦେବି?
ନାଇଁ।
ଆଚ୍ଛା, ଅଫ୍ ଥିବ।
ହଁ।
ଆଜ୍ଞା।
ସେଠି ତା ମଝିରେ ଗୋଟେ ଲେଖନ୍ତୁ, ଏଇଠି ଲେଖନ୍ତୁ କଣ୍ଟ୍ରୋଲ ଅଲ୍ଟ ସି ମାରିଲେ।
କଣ୍ଟ୍ରୋଲ ଅଲ୍ଟ ସି ଆସିଗଲା, କଣ୍ଟ୍ରୋଲ ଅଲ୍ଟ।
ଏଇ ଜିନିଷଟା, ହଁ, ଏଇଟାକୁ କପି କରିକିରି ପେଜ୍ ମେକରରେ ପକାନ୍ତୁ, ନାଇଁ ତ ପେଜ୍ ମେକରରେ ଯେତିକି ଆପଣ ଟାଇପ୍ କରିଛନ୍ତି, ସେ ସବୁ ଯାକ ଫଣ୍ଟ ଗୁଡ଼ାକ ଆକୃତି ଓରି ସାରଳା 06 କରିବା ପାଇଁ ପଡ଼ିବ।
ଆଚ୍ଛା, ଏଇଟା ନେଇକି ସେଇଠି ଦେଇଦେବି।
ଛାଡ଼ି ଦିଅନ୍ତୁ। ମାଉସଟା ଛାଡ଼ି ଦିଅନ୍ତୁ, ମୁଁ କରିଦେଉଛି।
ଆଜ୍ଞା ସାର୍।
ଏଇଟା ଫଣ୍ଟ କ'ଣ ଅଛି?
ଏଇଟା ଆକୃତି ଓରି ସାରଳା 99।
ଏଗୁଡ଼ା ଅଲଗା ଅଲଗା କାହିଁକି ଏମିତି? ଗୋଟେ ଯୋଡ଼ି ଦେବେ ନା ଆଉ ଅଲଗା ଅଲଗା ହ୍ୟାଣ୍ଡେଲ୍ କାହିଁ ରଖିଛନ୍ତି?
ଅଲଗା ଅଲଗା ହ୍ୟାଣ୍ଡେଲ।
ଏଗୁଡ଼ା ଗୋଟିଏ ଗୋଟିଏ ହ୍ୟାଣ୍ଡେଲ୍ ରଖିବେ ନା। ଆଚ୍ଛା, ଏତିକ କପି କରିକିରି ଏଥିରେ ପକେଇଦେବେ। ୱାର୍ଡ଼ରେ ପଡ଼ିଗଲା। ୱାର୍ଡ଼ରେ ଏଇଠୁ ଆପଣ କ'ଣ କରିବେ ନା, ଆକୃତି ଲେଖନ୍ତୁ। ଆକୃତି ଆସିଗଲା, ଓଡ଼ିଶା ସବୁ ଆସିଗଲା। ଆକୃତି ଓରି ସାରଳା 06 ଆସିଗଲା। ଏଇଟା କ'ଣ କରିବେ ନା, କପି କରିଦେବେ। ପେଜ୍ ମେକର ଖୋଲିକିରି ପୁଣି ଏଇଠି ପେଷ୍ଟ କରିଦେବେ।
ଆଚ୍ଛା ଆଚ୍ଛା
ପେଷ୍ଟ କଲା ପରେ ଆପଣଙ୍କର କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ଏମ୍ ମାରିଦେବେ।
କଣ୍ଟ୍ରୋଲ ଏ।
ହଁ, କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ଏମ୍ ମାରନ୍ତୁ। କଣ୍ଟ୍ରୋଲ ଏମ୍ ହେଉନି କି?
ଏଲ୍।
ଆପଣଙ୍କର ଏଲିମେଣ୍ଟକୁ ଯାଇକିରି କିମ୍ବା ଏ ଯେଉଁ ଟାଇପ୍କୁ ଯାଇକିରି ପାରାଗ୍ରାଫରେ ଏଇଠି ଆପଣଙ୍କର ଜିରୋ କରିଦେବେ। ଏଇଟା ଲାଗିଗଲା। ଏଇଟା ଆପଣ ଏବେ ଟାଇପ୍ କଲେ, କଣ୍ଟ୍ରୋଲ ଅଲ୍ଟ ସି ମାରିଲେ।
Control Alt C.
ହଁ।
କଣ୍ଟ୍ରୋଲ ଅଲ୍ଟ ସି ମାରିଲି।
ହେଉଛି କି?
ନା।
ଆଉ ସିଫ୍ଟ କମା ମାରିଲେ।
ସିଫ୍ଟ କମା।
ହଁ।
ସିଫ୍ଟ କମା ମାରିଲି।
ଆଉ ମାରିଲେ, ସିଫ୍ଟ 8 ମାରିଲେ।
Shift at the rate.
Shift 8, shift 8।
Shift 8।
ହଁ, ଆଉ ଅଲ୍ଟ ସି ମାରିଲେ, ଅଲ୍ଟ ସି।
ଅଲ୍ଟ ସି, ନା, ଅଲ୍ଟ ସି ହଉନାହିଁ।
ଆଚ୍ଛା, କଣ୍ଟ୍ରୋଲ ଅଲ୍ଟ ସି ମାରିଲେ।
କଣ୍ଟ୍ରୋଲ ଅଲ୍ଟ ସି, ନା।
Control Alt C.
ହଁ, ସି, କଣ୍ଟ୍ରୋଲ ଅଲ୍ଟ ସି।
ଆଚ୍ଛା, ଗୋଟେ କାମ କରନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁଟା ଟାଇପ୍ ହେଲା, ନହେଲେ ଏଠି ଲେଖନ୍ତୁ କଣ୍ଟ୍ରୋଲ ଅଲ୍ଟ ସି ମାରିକିରି ଏଇ ଗୋଟେ ୱାର୍ଡ଼କୁ ଆପଣ କପି କରିଦେବେ। କପି କରିକିରି ଏଇଠି ପକେଇଦେବେ। ଏଇଠି ପେଷ୍ଟ କରିଦେବେ, ବୁଝୁଛନ୍ତି କି?
ହୁଁ ହୁଁ
ଏଇଠି ପେଷ୍ଟ କରିକିରି ଆପଣଙ୍କର ପୁଣି ସେଇ ଏଲିମେଣ୍ଟକୁ ଯାଇକିରି, ଏ ଟାଇପ୍କୁ ଯାଇକିରି, ପାରାଗ୍ରାଫ ସ୍ପେସିଂରେ ଏଇଠି ଆପଣଙ୍କର ସବୁ 0 0 0 କରିଦେବେ। ଓକେରେ କ୍ଲିକ୍ କରିବେ। ଏବେ ଏଇ ଜିନିଷଟା କପି କରିକିରି ଆପଣ କାମ କରିବେ, ହେଲା।